ପଡ଼ୋଶୀ ଆନ୍ଧ୍ର ରାଜ୍ୟର ଏକ ମେଡିକାଲରେ ନିଜ ସ୍ତ୍ରୀଙ୍କ ଚିକିତ୍ସା କରାଉଥିବା ସମୟରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ମୃତଦେହକୁ ନେଇ ନିଜ ଗାଁରେ ପହଞ୍ଚିବା ପାଇଁ ପାଖରେ ଅର୍ଥ ନଥିଲା। ସ୍ୱାମୀ ନିଜ ସ୍ତ୍ରୀଙ୍କ ମୃତଦେହକୁ କାନ୍ଧରେ ବୋହି ବୋହି ଚାଲି ଚାଲି ଆସୁଥିବା ଦୃଶ୍ୟ ଉପସ୍ଥିତ ପୋଲିସକୁ ବେଶ୍ ପ୍ରଭାବିତ କରିଥିଲା। ସ୍ୱାମୀଙ୍କଠାରୁ ସମସ୍ତ କଥା ଜାଣିବା ପରେ ସାହାଯ୍ୟର ହାତ ବଢ଼ାଇଥିଲା ଆନ୍ଧ୍ର ପୋଲିସ। ତୁରନ୍ତ ଆମ୍ବୁଲାନ୍ସ ଡକାଇ ମୃତ ସ୍ତ୍ରୀଙ୍କୁ ସ୍ୱାମୀଙ୍କ ସହ ନିଜ ଗାଁ କୋରାପୁଟକୁ ପଠାଇ ଦେଇଥିଲା। ବ୍ୟକ୍ତି ଜଣକ ହେଉଛନ୍ତି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର ଗୁରୁ। ଗୁରୁ ଓ ତାଙ୍କ ପତ୍ନୀ ବିଶାଖାପାଟଣାରେ ରହି ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ତଳେ ପତ୍ନୀଙ୍କ ଦେହ ହଠାତ୍ ଖରାପ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ଗୁରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ଆମ୍ବୁଲାନ୍ସରେ ନେବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କୌଣସି ସହାୟତା କରିନଥିଲେ। ମୃତଦେହକୁ ଗାଡ଼ି କରି ଗାଁକୁ ନେବା ପାଇଁ ତାଙ୍କ ପାଖରେ ଟଙ୍କାଟିଏ ବି ନଥିଲା, ଯାହାଫଳରେ ସେ ବାଧ୍ୟ ହୋଇ ପତ୍ନୀଙ୍କ ମୃତଦେହକୁ କାନ୍ଧରେ ବୋହି ବୋହି 33 କିଲୋମିଟର ଚାଲି ଚାଲି ଯାଇଥିଲେ। କୋରାପୁଟରୁ ଦିଲ୍ଲୀପଙ୍କ ରିପୋର୍ଟ, NNS Odia.